ତ ଗୁଡ଼୍ ମର୍ଣ୍ଣିଂ ଭାଇମାନେ, କ'ଣ ଚାଲିଛି? ମାହୋଲ ବନୁଛି ନା ବନୁନି? ଆଉ ଆମର ମାହୋଲ ବନେଇବା ପାଇଁ ଆମେମାନେ ପଳେଇ ଆସିଛୁ ଆଜି ପଣ୍ଡିଚେରୀ। ଆଉ ଇଏ ମୋର ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ବ୍ଲଗ୍, ଆଉ କେମିତି କ'ଣ ଲାଗିବ ମୋତେ ଜଣାଇବେ। ବାକି ଆଜି ପଣ୍ଡିଚେରୀ ଯିବା ବାଟରେ ଆମେମାନେ ବ୍ରେକଫାଷ୍ଟ ପଏଣ୍ଟ ଗୋଟେ ଅଛି ଏଇଠି ପାଖରେ ଦେଖିଦେଇଛୁ, ତ ରହିଯାଇଛୁ ଟିକେ, ଖାଇ ପିଇ ଦେଇ ପଳେଇବା। ପଣ୍ଡିଚେରୀ ଆଉ 200 କିଲୋମିଟର। ଆଉ ବାକି ବାଟରେ ଯଦି କିଛି ଗୋପ୍ରୋ ଫୋପ୍ରୋ ଲଗେଇଲା ପରେ ଟିକେ ମୋଟୋ ବ୍ଲଗିଂ କରାହେବ। ଯଦି କିଛି ରହିଲା ଦେଖିବା ପାଇଁ ଦେଖାଯିବ ଆପଣମାନଙ୍କୁ। ବାକି କନେକ୍ଟ ରହିବେ your rider ଚନ୍ଦନ ସହିତ। ଗାଇସ୍, ଆଜି ଉଡ୍ ଫାୟାରରେ ଦୋସା ଖୁଆବ। କାଠ ଜଳା ହେଉଥିବା ଦୋସା ପୁରା ପାଣି ପକେଇ ଧୂଆଁ ଧୂଆଁ କରିଦେଲେ। ମୁଁ ରେକର୍ଡ଼ିଂ ଷ୍ଟାର୍ଟ କରିବାକୁ ଭୁଲି ଯାଇଥିଲି ପିଲେ, କ'ଣ କରିବା ଆଉ, ଭୁଲିଗଲେ। ଆଉ ଗାଡ଼ି ଏଇଠି ପାର୍କ କରିଦେଇଛୁ ଆମେମାନେ। ବାକି ଏଇଟା ହେଉଛି ସେ ହାଇୱେ, ପୁରା ଗୋଟେ ଜଙ୍ଗଲ, ଗୋଟେ ଫାଙ୍କା ରାସ୍ତା ମଝିରେ ପୁରା ହାଇୱେଟା ଯାଇଛି। ବାକି ପଛପଟେ ଯେଉଁ ମିଷ୍ଟର ଟି ଅଛି ହୋଟେଲଟା, ଏଇଠି ଆମେ ବ୍ରେକଫାଷ୍ଟ କରିବୁ ଆଜି। ଆଉ ଚାଲନ୍ତୁ ଦେଖିବା ବ୍ରେକଫାଷ୍ଟ। ଇଟଲି ଆସିଯାଇଛି, ଦୁଇ ଟାଇପ୍ର ଚଟନି ଆଉ ଟିକେ ସାମ୍ବର ନେଇଯିବା। ପ୍ଲେଟ୍ ପୁରା ଧୂଆଁ ବାହାରୁଛି ପ୍ଲେଟ୍ରୁ। ଗାଇସ୍, ରାସ୍ତାରେ ଯାଉ ଯାଉ ଟିକେ ପଇଡ଼ ପାଣିର ବନ୍ଦୋବସ୍ତ ହେଇଯାଇଛି। ଟିକେ ପଇଡ଼ ଫଇଡ଼ ପାଣି ପିଇଦେବା। ଟ୍ରାଭେଲ୍ କଲାବେଳେ ଟିକେ ହାଇଡ୍ରେଟେଡ୍ ରଖିବା ନିଜକୁ ଦରକାର ଗାଇସ୍। ତ ସବୁବେଳେ ଟ୍ରାଭେଲ୍ କଲାବେଳେ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ଟିକେ ପଇଡ଼ ଫଇଡ଼ ପିଆ ପିଇ କର, ମଜା ଆସିଯିବ। ଗାଇସ୍, ହାଇୱେ ସାଇଡ଼୍ରେ ପଇଡ଼ ପାଣି। ତ ଗାଇସ୍, ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ପଣ୍ଡିଚେରୀରୁ ଆରାଉଣ୍ଡ 18 କିଲୋମିଟର ପୂର୍ବରୁ। ବଟ୍ ଏଇଟା ପକେଇବାନି, ପକେଇଲେ ସେନ୍ସେସନ୍ ପଳେଇ ଆସିବ। ନା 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 ନା, ଜମା ନୁହେଁ। ବଟ୍ ହଁ, ପଣ୍ଡିଚେରୀ ଆଉ 18 କିଲୋମିଟର, ଆମ ହୋମଷ୍ଟେ ଆରାଉଣ୍ଡ 18 କିଲୋମିଟର। ବାକି ସେଇଠି ପହଞ୍ଚିବା, ସେଇଠୁ ପହଞ୍ଚି ଟିକେ ଫ୍ରେଶ୍ ଅପ୍ ହେଇ ବାହାରିବାର ଅଛି। ଗୋଟେ ସୋଡ଼ା ଦୋକାନ ଦେଖିଦେଲୁ ତ ଟିକେ ସୋଡ଼ା ଫୋଡ଼ା ମାରିକି ବାହାରିବା। ଆଉ ବାକି କ୍ଲାଇମେଟ୍ ଦେଖିପାରୁଥିବ, ପୁରା ମେଘୁଆ ମେଘୁଆ କ୍ଲାଇମେଟ୍, ଗଜବ କ୍ଲାଇମେଟ୍। ଏଇ କ୍ଲାଇମେଟ୍ରେ ବୁଲିବାକୁ ମଜା ଲାଗିବ, କିନ୍ତୁ ଗରମ ଅଛି ୟାର, ହ୍ୟୁମିଡ଼ିଟି ବହୁତ ଅଛି। ସୋଡ଼ା ଫୋଡ଼ା ପିଇକି ସୁଇଟ୍ ଆଣ୍ଡ ସଲ୍ଟ ବାହାରିବା। ଆଉ ଗାଇସ୍, ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ଆମର ହୋମଷ୍ଟେ। ବାକି ଷ୍ଟେଟା ମସ୍ତ ଅଛି। ଏଇଟା ଆମର ଏଣ୍ଟ୍ରାନ୍ସ। ଏଇଟା ହଲ୍ ଫଲ୍ରେ ବି ପୁରା ଏସି ଫେସି ଦେଇକି ପୁରା ଯାତ୍ରା କରିଦେଇଛି, ପୁରା ମସ୍ତ। ଏଇଟା ହେଲମେଟ୍ ଫେଲମେଟ୍ ଏଇଠି ଲଗେଇ ଦେଇଛୁ। ବାକି ଏଇଠି ଗୋଟେ ଚିଲିଂ ଏରିଆ, ଆଉ ଏଇଟା କିଚେନ୍ ଫିଚେନ୍ ବି ଅଛି, ମାଇକ୍ରୋୱେଭ୍ ଦେଇଛି। ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଟିକେ ଫ୍ରାଏ ହେବ ଆଜି, ମଜା ଆସିବ। ଟୋଷ୍ଟର ଫୋଷ୍ଟର, ୱାଓ, ଗ୍ଲାସ୍ ଫ୍ଲାସ୍ ବି ଦେଇଛି, ପୁରା ଗଜବ। ଫ୍ରିଜ୍ଟା ବି ଅଛି, ୟେସ୍, ଫ୍ରିଜ୍। ବାକି ଏପଟରେ କ'ଣ ଅଛି? ହଉ, କେଣ୍ଟ୍ରା କେଣ୍ଟ୍ରା। ଓ wow, it is good. ଆଉ ବାକି ଏଇଟା ଆଉ ଗୋଟେ ରୁମ୍। ଆଉ ଏଇଟା ଆଉ ଗୋଟେ ରୁମ୍। ଏଇଟା ରୁମ୍ ସହିତ ଆଟାଚ୍ ବାଥରୁମ୍, ଆଉ ଡିସେଣ୍ଟ ଅଛି। ଆଉ ହାଲତ ଖରାପ ଗାଇସ୍, ଚେଞ୍ଜ ଚାଞ୍ଜ କରି ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖା ହେବ। ଷ୍ଟେ ଟ୍ୟୁନ୍। ଗାଇସ୍, ଫାଇନାଲି ଆମେମାନେ ଆସି ପହଞ୍ଚି ଯାଇଛୁ ସେରେନିଟି ବିଚ୍ରେ। ଯେମିତିକି ମୁଁ କହୁଥିଲି, ଏ ବିଚ୍ ଆଗରୁ ଏତେ କ୍ରାଉଡ଼େଡ଼ ନଥିଲା, ଏବେ ଅଧିକ କ୍ରାଉଡ଼ ରହୁଛି। ଏଠି ଦେଖିପାରୁଥିବେ ଗୋଟେ ପଥରର ବନ୍ଧ ଅଛି। ହଁ, ଏବେ ଠିକ୍ ଅଛି। ଆଉ ଟିକେ ସନ୍ଧ୍ୟାବେଳେ ଏପଟରେ ବି ଆଉ ଗୋଟେ ପଥର ବନ୍ଧ ଅଛି। ଆଉ ଟିକେ ସନ୍ଧ୍ୟାବେଳେ ଆଉ ଟିକେ ଭଲ ଲାଗିବ। ଆଉ ବାକି ଇଏ ହେଉଛି ସନସେଟ୍। ୱାଓ। ସନସେଟ୍ ଟାଇମ୍ର ଭ୍ୟୁ ଗଜବ ଗଜବ ଗାଇସ୍, ଗଜବ। ଯେମିତିକି ତମେମାନେ ଦେଖିପାରୁଥିବ, ଏପଟେ ଗୋଟେ ପଥର ବନ୍ଧ ସେରେନିଟି ବିଚ୍ରେ, ଆଉ ବାକି ଏପଟରେ ଆଉ ଗୋଟେ ପଥର ବନ୍ଧ। ତ ସେରେନିଟି ବିଚ୍ରେ ଆଗରୁ ଏ ଦୁଇ ସାଇଡ଼୍ରେ ପଥର ବନ୍ଧ ନଥିଲା, ଗୋଟେ ସାଇଡ଼୍ରେ ହିଁ ଥିଲା। ବଟ୍ ଏପଟ ସାଇଡ଼୍ ପଥର ବନ୍ଧ ଗୁଡ଼ା ମେଣ୍ଟେନ୍ ନଥିଲା, ଏବେ ବହୁତ ମେଣ୍ଟେନ୍ଡ ଅଛି। ହଁ, ପିସ୍ ଅଛି, ଆସିବ ବସିବ। ଟିକେ କ୍ରାଉଡ଼େଡ଼ ଏବେ ହେଇଯାଇଛି, ଆଗରୁ ଏତେ କ୍ରାଉଡ଼ ନଥିଲା। ଆଉ that's all.
From Sinety Beach, guys. ଆଉ ବାକି ସନସେଟ୍ ଯେମିତିକି ମୁଁ କହିଥିଲି, ଗଜବ। ତମେ ସେ ଉଠେଇ ଦେଉଛନ୍ତି। ତ ଗାଇସ୍, ସେ ଯେଉଁ ପଥର ବନ୍ଧ ଉପରୁ ଦୃଶ୍ୟ ଦେଖିପାରୁଥିବ, ଗଜବ ଅଛି ଦୃଶ୍ୟ। ବାକି 6ଟା ବାଜିବ ସେମାନେ ଏଇଠୁ ଉଠେଇ ଦେଉଛନ୍ତି ସମସ୍ତଙ୍କୁ, ବିଚ୍ରୁ ବି କାଢ଼ି ଦେଉଛନ୍ତି, ପାଣିରୁ ବି କାଢ଼ି ଦେଉଛନ୍ତି, ବାକି ଏ ପଥର ବନ୍ଧ ଉପରୁ ବି କାଢ଼ି ଦେଉଛନ୍ତି। ତ ଭାଇମାନେ, ରକ୍ ବିଚ୍ ଯିବା ପୂର୍ବରୁ ଆମମାନଙ୍କୁ ଗୋଟେ ମାଛ ମାର୍କେଟ ଦେଖା ହେଇଗଲା, ତ ଆମେ ଟିକେ ମାଛ ଫାଛ କିଣିବାକୁ ପଳେଇ ଆସିଛୁ। ଗୋଟେ ମାଛ ମାର୍କେଟ ରୋଡ଼ ସାଇଡ଼୍ରେ, ବଢ଼ିଆ ମାଛ, ଯେତେ ଡିସକାଉଣ୍ଟ କରିପାରିବ ସେତେ ପ୍ରଫିଟ୍। ଏଇଟା ସେ ମାଛ ମାର୍କେଟ। ଏଇଠି କିଛି ଲୋକ ଅଛନ୍ତି। ସେ ଆଗରେ ସେ ଯେଉଁ ଲାଇଟ୍ ଜଳୁଛି, ସେ ଷ୍ଟାଚୁ ପାଖରେ ବି କିଛି ଲୋକ ଅଛନ୍ତି। ବାକି ଏଇ ରୋଡ଼ରେ ପୁରା ଡେଡ୍ ଏଣ୍ଡ ଯାଏ, ଯୁଆଡ଼େ ଯିବ ସେଠି ଲୋକମାନେ ସବୁ ବସିଛନ୍ତି। ମାଛ ମାର୍କେଟ ପୁରା। ଆଉ
So guys, night view from Rock Beach. Rock Beach will continue in the next vlog, guys. Stay tuned. Stay with your rider channel.